ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ 7540 ଶିକ୍ଷକ ନିଯୁକ୍ତି ପାଇଁ ଯେଉଁ ଫର୍ମ ଆବେଦନ ଚାଲିଛି, ଫର୍ମ ଆବେଦନ କରୁଛନ୍ତି କିମ୍ବା CGL ପାଇଁ ଯେଉଁମାନେ ବର୍ତ୍ତମାନ ସମୟରେ ଫର୍ମ ଆବେଦନ କରୁଛନ୍ତି ବା ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଅଫିସିଆଲ ଅପଡେଟ୍ ସହିତ ମୁଁ ଆପଣମାନଙ୍କୁ ଯେଉଁ ଟ୍ୱିଟ୍ ହେଇଛି ରିସେଣ୍ଟଲି ଆପଣମାନଙ୍କୁ ମୁଁ ଦେଖେଇବି। ତ ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ ଯେଉଁ ଟ୍ୱିଟ୍ ହେଇଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଆମେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ବିଷୟରେ ଆଲୋଚନା କରିନେବା। ଇଏ ଆପଣଙ୍କର ଟ୍ୱିଟ୍ ହେଇଛି ଅଭୟ IPS, ଯିଏକି ବର୍ତ୍ତମାନ ସମୟରେ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରପର୍ସନ୍ ବା ଅଧ୍ୟକ୍ଷ, ଯେଉଁଥିରେ କି କ୍ଲିୟରଲି କୁହାଗଲା, "CGL 21 provisional selected list of 233 candidates publish on ww.gov.in, post allocation likely tomorrow." ଏବଂ ଯଦି ଆପଣ ଦେଖିବେ, ଦେଖନ୍ତୁ, ତାପରେ ପରେ ବହୁତ ସାରା ପିଲା ବହୁତ ସାରା ଟ୍ୱିଟ୍ କଲେ, ଯେଉଁଥିରେ କି ଗୋଟିଏ ଟ୍ୱିଟ୍ ହେଲା 2 ମିନିଟ୍ ପୂର୍ବରୁ, ଯାହାକି ଆପଣ ଦେଖୁଛନ୍ତି ଯେ "Replying to Abhay IPS 86, sir, please Hindi Sanskrit PET prelims exam କରନ୍ତୁ ନାହିଁ, ଆମେ ବହୁତ ଅସୁବିଧାରେ ଅଛୁ, ପ୍ଲିଜ୍ କୁହନ୍ତୁ ପ୍ରି ଏକ୍ଜାମ୍ ହେବ କି ନାହିଁ?" ଆପଣମାନେ ଜାଣନ୍ତି ସମସ୍ତେ, ହିନ୍ଦୀ ସାଂସ୍କ୍ରିଟ PETର ପ୍ରିଲିମ୍ ଏକ୍ଜାମ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ କଣ୍ଟ୍ରୋଭର୍ସି ଲାଗି ରହିଛି। କାରଣ ଯେତେବେଳେ କୁହାଯାଇଛି ଯେ ସାତ ଆପଣଙ୍କର ପାଞ୍ଚ ଗୁଣ ପିଲାକୁ ନିଆଯିବ, ବାସ୍ତବରେ ଯଦି ଦେଖିବେ ହିନ୍ଦୀ ସାଂସ୍କ୍ରିଟ PETରେ ଯେହେତୁ ପାଞ୍ଚ ଗୁଣ ପିଲା ହେଉନାହାନ୍ତି, ତେଣୁ ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି, ସେଥିପାଇଁ ପିଲାମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ହିନ୍ଦୀ ସାଂସ୍କ୍ରିଟ PETରେ ପ୍ରିଲିମ୍ ଏକ୍ଜାମ୍ ହେବ ନାହିଁ। ସେମିତି ଆହୁରି ମଧ୍ୟ ଟ୍ୱିଟ୍ ହେଇଛି, ତାପରେ ଆମେ ଅଫିସିଆଲ ଅପଡେଟ୍ ଦେଖିବା। "ସାର୍ ନମସ୍କାର, ମୋର ନିବେଦନ ଗ୍ରହଣ କରନ୍ତୁ, ଓଡ଼ିଶା ପୋଲିସ ପାଇଁ ଏଜ୍ ରିଲାକ୍ସେସନ୍ ଆନାଉନ୍ସମେଣ୍ଟ କରନ୍ତୁ ସାର୍। ମୁଁ ଗରିବ ଶ୍ରେଣୀର ପିଲାଟିଏ, କୌଣସି ନେତା ମନ୍ତ୍ରୀଙ୍କୁ ସାହାଯ୍ୟ ମାଗିବା ପାଇଁ ମୋ ପାଖରେ ସାମର୍ଥ୍ୟ ବି ନାହିଁ। ଦୁଃଖର ବଶବର୍ତ୍ତୀ ହୋଇ ଆପଣଙ୍କୁ ସାହାଯ୍ୟର ଭିକ୍ଷା ମାଗୁଛି। ପ୍ଲିଜ୍ ସାର୍, ଅଣଦେଖା କରନ୍ତୁ ନାହିଁ।" ଏମିତି ଆପଣ ଦେଖନ୍ତୁ, ବହୁତ ସାରା ଟ୍ୱିଟ୍ ହେଉଛି। ଇତିମଧ୍ୟରେ ଦେଖନ୍ତୁ, ଗୋଟିଏ ଅଫିସିଆଲ ଅପଡେଟ୍ ମଧ୍ୟ ଆସିଛି ପୁଣି ଥରେ, ଯାହାକି ପୁଣି ଥରେ ଆପଣଙ୍କର ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଜାଣନ୍ତି ବାରମ୍ବାର ପୋଷ୍ଟ ବଢ଼ୁଛି। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଲେଟର 31/12/2022ର, ଯାହାକି ଦେଖନ୍ତୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି 7145, Odisha Staff Selection Commission, date ରହିଛି 16/12/2022, for Group B and Group C specialist post service under the various department, ଯେଉଁଥିରେ କ୍ଲିଅରଲି ଏଠି କୁହାଯାଇଛି ଆପଣଙ୍କର ଦେଖନ୍ତୁ ଯେ ଆପଣଙ୍କର "Pursuant to the commission advertisement number ଏତେ, the following revision ଯାହାକି ଆପଣଙ୍କର made by for Group B and Group C specialist post under various department, new vacancy added." ଅର୍ଥାତ୍ ନୂଆ କରି ଆପଣଙ୍କର ଭ୍ୟାକେନ୍ସି ଏଡେଡ୍ କରାଯାଇଛି, ଯେଉଁଥିରେ ଲାଇବ୍ରେରିଆନରେ ଆପଣଙ୍କର ଗୋଟିଏ ପଦବୀ ଏଡ୍ କରାଯାଇଛି, ଆର୍ଟିଷ୍ଟରେ ଗୋଟିଏ ପଦବୀ ଏଡ୍ କରାଯାଇଛି, ଆସିଷ୍ଟାଣ୍ଟ ଫଡର ଡେଭଲପମେଣ୍ଟ ଅଫିସରରେ ଗୋଟିଏ ଦୁଇଟି ପଦବୀ ଆପଣଙ୍କର ଏଡ୍ କରାଯାଇଛି, ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡିନେଟରରେ ଗୋଟିଏ ପଦବୀ ଏବଂ ଇନ୍ସପେକ୍ଟର ଲିଗାଲ ଯାହାକି ମେଟ୍ରୋଲୋଜିରେ 26ଟି ପଦବୀ ଏଡ୍ କରାଯାଇଛି, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ ଏଡ୍ କରାଯାଇଛି, ସିନିୟର ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟରେ ଗୋଟିଏ ପଦବୀ, ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟରରେ 26ଟି ପଦବୀ, ଲାଇବ୍ରେରିଆନରେ ଗୋଟିଏ ପଦବୀ, ଆକାଉଣ୍ଟସ୍ ଆପଣଙ୍କର ଯାହାକି Assistant Information and Public Relation Department ତରଫରୁ ଗୋଟିଏ ପଦବୀ, ଏନାଉନ୍ସରରୁ ଆପଣଙ୍କର ଦୁଇଟି ପଦବୀ, ଜୁନିୟର ଲାଇବ୍ରେରିଆନର ଗୋଟିଏ ପଦବୀ, Junior Librarian Skill Development and Technical Education ଡିପାର୍ଟମେଣ୍ଟରୁ ନଅଟି ପଦବୀ, ସେମିତି ମାର୍କେଟ ଇଣ୍ଟେଲିଜେନ୍ସ ଏବଂ ଇନ୍ସପେକ୍ଟରରୁ 15ଟି ପଦବୀ, ସେମିତି ସ୍କ୍ରାଇବ୍ରୁ ଆପଣଙ୍କର ଦୁଇଟି ପଦବୀ ଗ୍ରୁପ୍ ସି। ଏମିତି ବହୁତ ସାରା ପଦବୀ ଆପଣଙ୍କର ପୁଣି ଥରେ ଯାହାକି ଏଡ୍ କରାଯାଇଛି ଏବଂ ଇଏ ଲେଟର ଆପଣଙ୍କର ଗତକାଲିର। ତେବେ ଆଶା ରଖୁଛି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ authentic, genuine, trustable update information with governmental PDF file ସହିତ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।